ସଂଯୁକ୍ତ କିଷାନ ମୋର୍ଚ୍ଚା ନୀଳଗିରି ତରଫରୁ ଗ୍ରାମୀଣ ବନ୍ଦ ଡାକରା। ନୀଳଗିରି ଗଡ଼ଜାତ ଉପଖଣ୍ଡରେ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ଏହି ସମସ୍ତ ରାଜନୈତିକ ଦଳର ବିଭିନ୍ନ ସଂଗଠନମାନଙ୍କ ମିଳିତ ଉଦ୍ୟମରେ ନୀଳଗିରି ଉପଖଣ୍ଡରେ ଆଜି ଗ୍ରାମୀଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାରିଚକିଆ ଯାନ ସହିତ ସମସ୍ତ ଅଫିସ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା, ଜୋନ୍ ସମ୍ପାଦକ ବିଜୟ ନିହାର ଜେନା, ହରେକୃଷ୍ଣ ପଣ୍ଡିତ, ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ, କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ରାଣୀମା ମନୋଜା ମଞ୍ଜରୀ ଦେବୀ, କିଷାନ କଂଗ୍ରେସର ଯଶୋଦା ନନ୍ଦନ ସିଂ, ହେମନ୍ତ ନାୟକ, ବିଦ୍ୟା ମହାନ୍ତି, ସର୍ବେଶ୍ୱର ପରିଡ଼ା, ସମୀର ପ୍ରଧାନ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଯୋଗାନନ୍ଦ ଦାସ, ଜୋନ୍ ସମ୍ପାଦକ ବିଜୟ ପାତ୍ର, ଜ୍ୟୋତିର୍ମୟ ରାଉତ, ସୋମନାଥ ସିଂ, ଲକ୍ଷ୍ମୀଧର ସାହୁ ପ୍ରମୁଖ ନେତୃତ୍ୱଙ୍କ ସହିତ ଶତାଧିକ କର୍ମୀ ବାଇପାସ୍ ଛକଠାରେ ରାସ୍ତାରୋକ କରିଥିବା ବେଳେ ଆସନ୍ତୁ ଜାଣିବା ମିଳିଥିବା ପ୍ରତିକ୍ରିୟା।
ମୋ ନାଁଟି ଅର୍ଦ୍ଧେନ୍ଦୁ ଶେଖର ସିଂ। ପରିଚୟ ହେଉଛି, କହିବାକୁ ଗଲେ ମୁଁ ଗୋଟେ ସାଧାରଣ ଜନତା। ଆମ ଆଖି ସାମ୍ନାରେ ମୁଁ ଦେଖୁଛି କେଉଁ ଅନ୍ୟାୟଟା ହେଉଛି। ଆମ ଭାଇ ଭାଇ ବନ୍ଧୁମାନେ ସେଠି ଏଇ ଧାନ ଚାଉଳ ପାଇଁକି ସେଠି ବିଚରା ରାସ୍ତାରେ ବସିଛନ୍ତି। ଲୋକ ଏଠି କୋଟି କୋଟି ଟଙ୍କା ନେଇକି ପଳାଉଛନ୍ତି ଦେଶ ଛାଡ଼ିକି, ତାଙ୍କର କେହି କିଛି କରିପାରୁନାହାନ୍ତି। ନେତା ମନ୍ତ୍ରୀ ସବୁ ଅଛନ୍ତି, ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ପେଟକୁ ଗୋଟେ ଦାନା ପାଉଛେ, ତାଙ୍କ ପାଇଁକି ରାସ୍ତାରେ କଣ୍ଟା ପକେଇ ଦେଉଛନ୍ତି, ବ୍ୟାରିକେଡ୍ ଦେଇ ଦେଉଛନ୍ତି, ତାଙ୍କୁ ଭିତରକୁ ମାନେ ଆମର ରାଜଧାନୀକୁ ପଶତେ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ତମେ ଯଦି ସେମାନଙ୍କର ମାଙ୍ଗଟାକୁ ପୁରା କରିଦିଅନ୍ତ, ତାହେଲେ ସେମାନେ ତ ତମ ପାଖକୁ ଆସନ୍ତେନି। କେତେ ଥର ଏମିତିକା ଆସିବେ? ତାଙ୍କୁ ବି ଭଲ ଲାଗୁନି ଏମିତି ଆସିବାକୁ। ଆଜି ଧାନ ଚାଉଳ ଦରଦାମ କେତେ ବଢିଲାଣି, କେତେ ବଢିଲାଣି। ଗୋଟେ ଆଜି ଗୋଟେ ସାଧାରଣ କଥା କହିବି, ରସୁଣ କିଲୋ 400 ଟଙ୍କା, ଗୋଟେ ଖଣ୍ଡି ରସୁଣର ଦାମ 2 ଟଙ୍କା। ମୋର ତ ଖାଇବାକୁ ବି ଆମେ ଭାବୁଛୁ, କିନ୍ତୁ ନେତା ମନ୍ତ୍ରୀ ଆମର ଯେତେବେଳେ ବସୁଛନ୍ତି ରାଜ୍ୟସଭାରେ, ପଚାରିଲା ବେଳକୁ ଆମେ ପିଆଜ ଖାଏନି। ତାହେଲେ ତମେ ପିଆଜ ଖାଇବନି ବୋଲି ଆମେ ପିଆଜ ଖାଇବାନି? ଆଉ ବର୍ତ୍ତମାନ ଏଇଟା ଯେପର୍ଯ୍ୟନ୍ତ କୃଷକ ଆନ୍ଦୋଳନ, ଯେପର୍ଯ୍ୟନ୍ତ କୃଷକଙ୍କ କଥା ନ ମାନି ନେଇଛନ୍ତି କେନ୍ଦ୍ର ସରକାର, ଏ ଆମରଣ ଅନଶନ ଚାଲିବ, ଏଟା ବନ୍ଦ ହେବ ନାହିଁ। ଆଉ ଏଇଟା ହବା ଦରକାର, କାହିଁକି ନା ସେମାନେ ଆମ ପାଇଁ କରୁଛନ୍ତି। ଆଜି ଅଟା କିଲୋ ଅଛି 40 ଟଙ୍କା। ଆଉ ମୁଁ ଯେତିକି ଜାଣିଛି, ଆମ ଏଠି କୌଣସି ଜାଗାରେ ଗହମ ଉତ୍ପାଦନ ହୁଏନି। ଗହମ ଉତ୍ପାଦନର ମୂଳ କେନ୍ଦ୍ର ଜାଗା ହରିୟାଣା, ରାଜସ୍ଥାନ, ପଞ୍ଜାବ, ସେଇ ଜାଗାରେ। ଆଜି ଯଦି ସେମାନେ ଗହମଟା ଚାଷ ନ କରିବେ, ତାହେଲେ ଆମେ ତ ଅଟା କିଲୋ 40 ଟଙ୍କା ଆଜି ପାଉଛୁ, 2 ମାସ ପରେ ସେଟାକୁ 400 ଟଙ୍କା ପାଇବୁ। ଆମେ ତ ଖାଇପାରିବାନି। ଡାକ୍ତର ଲେଖି ଦେଉଛନ୍ତି ଚାଉଳ ଖାଇବନି, ପେଟ ଖରାପ ହବ। ତାହେଲେ ଗହମଟା ଅଟାଟା ଖାଇବ କି ରୁଟି ଖାଇବ? ଆମେ କେମିତି ଖାଇବା? ଆମେ ତ ଆଜିକି ତ ବିଷ ଖାଇକି ମରିବା ପରିସ୍ଥିତି ଆସିଲାଣି, ଆଉ ଆଗକୁ ବି ବିଷ ଖାଇକି ମରିବା। ଆଉ ତେଣୁ ସରକାର ଯେଟା କରୁଛନ୍ତି ଭୁଲ କରୁଛନ୍ତି। ଆଉ ସରକାର, ଆମର ଏଠି କୃଷକ ଭାଇମାନେ ମରୁଛନ୍ତି, କାହାର ଗୁଡ଼ ନାହିଁ। କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ରବର ବୁଲେଟ ବାଜିକି ଗୋଟେ ଚାଷୀର ତା ଆଖି କଣା ହେଇଯାଇଛି, ଆଖିଟା ଟୋଟାଲି ଫୁଟି ଯାଇଛି। ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି। ତାହେଲେ ତାର ଭବିଷ୍ୟତ କ'ଣ ହବ? ଚାଲିଗଲା। ସିଏ ତ ତା ନିଜ ପାଇଁ ଆସିନି, ତା ଆଖିଟା ତ ଚାଲିଗଲା। ତା ପାଖରେ କିଏ ଯାଇକି ଠିଆ ହବ? ସରକାର ଛିଡ଼ା ହେବେ ଯାଇକି ତା ପାଖରେ? ସିଏ ତା ପେଟ ପାଇଁ ଆସିଛି, ଲୋକଙ୍କ ପେଟ ପାଇଁ ଆସିଛି। ଆଉ ସେମାନଙ୍କ କଥା ଯଦି ନ ମାନିବ, କୃଷକମାନଙ୍କ ପାଇଁ କି କଣ୍ଟା ବିଛା ହବ ରାସ୍ତାର, ଯିଏକି ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ କହିବାକୁ ଗଲେ କୃଷକ। ଜୟ ଯବାନ ଜୟ କିଷାନ, ଯିଏ ଏଟା କହିଦିଏଛି ସେ ମୂର୍ଖ ନୁହଁ, ସେ ଭଲ ଲୋକଟା ଏକଥା କହିକି ଯାଇଛି। ଯଦି ଯବାନର ତମେ ଜୟ କରିବ, ଦେଶର ଶତ୍ରୁ ପଶି ପାରିବ ନାହିଁ। ଯଦି ତମେ କିଷାନର ଜୟ କରିବ, ତାହେଲେ ତମ ପେଟ କେବଳ ଭୋକିଲା ରହିବ ନାହିଁ, ପେଟ ସବୁବେଳେ ପୁରିଲା ରହିବ। ଆଉ ତମେ ତ କିଷାନ ମାନଙ୍କୁ ରାସ୍ତାରେ ଚାଲିବା ନେଇକି କଣ୍ଟା ପକେଇ ଦେଇଛ। ତମେ ଅଭିଯୋଗ ନେଇକି ଆସିପାରିବନି, ତାହେଲେ ମୋର ଗୋଟେ ଅସୁବିଧା ଅଛି, ମୁଁ ଅଭିଯୋଗ ନେଇକି ଯାଇପାରିବିନି, ତାହେଲେ ମୁଁ ଏ ଦେଶର ନାଗରିକ କି ଲାଭ କ'ଣ? ଆଜିର ଯୁବପିଢ଼ି ଏଇଟାକୁ ଦେଖନ୍ତୁ। ଯେତେ ପର୍ଯ୍ୟନ୍ତ ନେତା ମନ୍ତ୍ରୀ ପେଟର ଭୋକ କ'ଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ବୁଝିପାରିବେନି କୃଷକମାନଙ୍କ କଥା। ଯେତେବେଳେ ନିଜ ପେଟ ବଥା କରିବ, ସେତେବେଳେ ଜାଣିପାରିବେ ଯେ ପେଟର ବଥା କାହାକୁ କୁହାଯାଏ। ଆଉ ନେତା ମାନଙ୍କ ପେଟ ବଥା କରିବା ଦରକାର, ସେମାନେ ସେ କିଷାନ ମାନେ ହିଁ କରିବେ। ଆଉ ସମୟ ଆସିବ, ହବ, ଏଇଟା ଅଲବତ ହବ। ଜୟ ହିନ୍ଦ।
ଆଜି କାହିଁକି ଏ ଭାରତ ବନ୍ଦର ଡାକରା କାହିଁକି?
ଆଜି ଭାରତ ବନ୍ଦର ଡାକରା ଏଇଥିପାଇଁ ଦିଆହେଇଛି, ସମଗ୍ର ଭାରତବର୍ଷର ଚାଷୀ ଏବଂ ଶ୍ରମିକମାନେ, ଶ୍ରମିକ ସଂଗଠନ ଏବଂ ଏ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଡାକରା ଦେଇଛି। ଚାଷୀ ମାରଣା ନୀତି, ଯେଉଁ କେନ୍ଦ୍ର ସରକାର ଚାଷୀ ମାରଣା ନୀତି କରିଛନ୍ତି, ଧାନର MSP ନାହିଁ, ଧାନ ଶାଗ ମାଛ ଦରରେ ବିକ୍ରି ହେଉଛି। ଧାନ କେବଳ ଧାନ ନୁହଁ, ସମସ୍ତ ପ୍ରକାର ଶସ୍ୟ। ତା ରଖିବା ନାଗି ଷ୍ଟୋର ରୁମ୍ ନାହିଁ, ଷ୍ଟୋରେଜ୍ ନାହିଁ। ସେଥିପାଇଁ ଚାଷୀ ଆନ୍ଦୋଳନ କରିଛି। ତାର ଯେହେତୁ MSP ପାଉନାହିଁ, ତେଣୁ ସେ ତା ଚାଷୀଟା ଆତ୍ମହତ୍ୟା କରୁଛି, ତା ଚାଷର ଦର ସେ ପାଉନାହିଁ ବୋଲି। ଶ୍ରମିକ ସଂଗଠନ କାହିଁକି ଆନ୍ଦୋଳନ କରିଛି, ଡାକରା ଦେଇଛି, ଏଥିରେ ସମ୍ପୃକ୍ତ ଅଛି ନା ଶ୍ରମିକମାନଙ୍କ ଉପରେ ଯେଉଁ ଅହେତୁକ ଅତ୍ୟାଚାର ଚାଲିଛି। ତାର 45ଟା କୋର୍ଟ ଥିଲା, ତାକୁ ଚାରିଟି ଆଣିକି ପହଞ୍ଚେଇଛି। ତାର କୋର୍ଟ ଚାରିଟା ଶ୍ରମିକମାନଙ୍କର ଆଣିକି ପହଞ୍ଚେଇଛି। ସର୍ବୋପରି ଡ୍ରାଇଭରମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାଙ୍କ ଉପରେ ଗୋଟେ ଆକ୍ସିଡେଣ୍ଟ ସେ କଲେ 10 ଲକ୍ଷ ଟଙ୍କା ଜରିମାନା ଏବଂ 7 ବର୍ଷ ଜେଲ ଦଣ୍ଡ।
ସେ କ'ଣ ତାକୁ ଦେଇପାରିବେ? ଏଇଠି ସେ ସମସ୍ତ କଥାଟା ଉପରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ। ପେଟ୍ରୋଲଟା ନେଉଛନ୍ତି ସରକାର, ରାଜ୍ୟ ସରକାର ନେଉଛନ୍ତି 33 ଟଙ୍କା ଗୋଟେ ଲିଟର ଉପରୁ, କେନ୍ଦ୍ର ନେଉଛନ୍ତି 32 ଟଙ୍କା। 65 ଟଙ୍କା ଗଲା ପରେ ପେଟ୍ରୋଲଟା ଦର କେତେ? 40 ଟଙ୍କା ଭିତରେ ସୀମିତ ରହୁଛି। ତେଣୁ ଏସବୁ କଥା ଉପରେ ବିରୋଧ କରି ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ତେଣୁ ନୀଳଗିରି ମଧ୍ୟ ପୂର୍ଣ୍ଣ ବନ୍ଦ ରହିଛି। ଆମେ ମଧ୍ୟ ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସିପିଆଇ, ସିପିଏମ୍ ଏବଂ କଂଗ୍ରେସ ଦଳ ଏଠି ସମର୍ଥନରେ ଆଜି ନୀଳଗିରି ବନ୍ଦ।
ଭାରତ ବନ୍ଦ।
ଯଶୋଦାନନ୍ଦନ ସିଂହ, ରାଜ୍ୟ କିଷାନ କଂଗ୍ରେସର ଉପସଭାପତି, ନୀଳଗିରି ସଭାପତି। ଆଜି ସାରା ଭାରତବର୍ଷର କୃଷକ ଟ୍ରେଡ୍ ୟୁନିୟନ, କୃଷକ ମୋର୍ଚ୍ଚା, ଶ୍ରମିକମାନଙ୍କୁ ନେଇ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ସେହି ପରିପ୍ରେକ୍ଷୀରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଟ୍ରେଡ୍ ୟୁନିୟନ, କୃଷକ ମୋର୍ଚ୍ଚାକୁ କଂଗ୍ରେସ ଦଳ ତାର ସମର୍ଥନ ଦେଇଛି। ଆଜି କଂଗ୍ରେସର ସାଧାରଣ ଭୋଟର କର୍ମୀମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ସମୋଟ ନୀଳଗିରିର ଅଫିସର ପାଖରୁ, ଜନସାଧାରଣ ପାଖରୁ ସମସ୍ତେ ଏବଂ ବନ୍ଦକୁ ମାନେ ଗ୍ରହଣ କରିଛନ୍ତି। ମୋଦି ସରକାରଙ୍କର ଯେଉଁ କୃଷି ମାରଣା ନୀତି, ଶ୍ରମିକ ମାରଣା ନୀତି ଆଉ ଧନୀମାନଙ୍କ ଯେଉଁ ପ୍ରୀତି, ଆଦାନୀ, ଅମ୍ବାନୀ ଏମାନଙ୍କ ପ୍ରତି ଯେଉଁ ଅହେତୁକ ଅନୁକମ୍ପା, ଗରିବ ମାରଣା ନୀତି, ବେକାରୀଙ୍କୁ ନିଯୁକ୍ତି ନାହିଁ, ଶ୍ରମିକଙ୍କୁ ମାନେ ମାଗଣାର ଖଟାଇଲା ଭଳିଆ ଖଟୁଛନ୍ତି, ଶ୍ରମିକଙ୍କର ସର୍ବନିମ୍ନ 26,000 ଟଙ୍କା, ଧାନର ସର୍ବନିମ୍ନ କୁଇଣ୍ଟାଲ ପ୍ରତି 3000 ଟଙ୍କା, ଶ୍ରମିକମାନଙ୍କର, ବେକାରମାନଙ୍କର ନିଯୁକ୍ତି, ଛାତ୍ରଛାତ୍ରୀଙ୍କର ଏଜୁକେସନ୍, ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆଜି ସାରା ଭାରତବର୍ଷ ଆନ୍ଦୋଳନ ଡାକରା ଦିଆଯାଇଛି। ନୀଳଗିରି ଜନସାଧାରଣ ତରଫରୁ, କଂଗ୍ରେସ ଦଳ ତରଫରୁ, ସିପିଏମ୍, ସିପିଆଇ ସମର୍ଥନରେ ଆଜି ଏ ବନ୍ଦ ଡାକରା ଦିଆହେଉଛି। ଏ ବନ୍ଦ ଡାକରା ପ୍ରାୟ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ବନ୍ଦ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛି। ଏଇଥିରେ ଯଦି ମୋଦି ସରକାର ନ ଚେତନ
ବାଲେଶ୍ୱର ଜିଲ୍ଲା ନୀଳଗିରି ଅରୁଣ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।